ଭିଣେଇଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ହାଣିଲା ଶଳା। ଭିଣୋଇଙ୍କୁ ତେଲେଙ୍ଗା କଟୁରୀରେ ହାଣିଲା ଶଳା। ହାତ ଓ ମୁଣ୍ଡକୁ ହାଣିଥିବା ବେଳେ ଗୁରୁତର ଅବସ୍ଥାରେ ପ୍ରଥମେ ସୋର, ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର। ସୋର ଥାନା ସିରାପୁର ଛକ ନିକଟରେ ଜଣେ ଯୁବକଙ୍କୁ 8 ଜଣ ଯୁବକ ସଂଘବଦ୍ଧ ଭାବରେ ତେଲେଙ୍ଗା କଟୁରୀରେ ଗୋଡ଼ାଇ ଗୋଡ଼ାଇ ହାଣିଲେ। ସୋର ଥାନା ସିରାପୁର ଗ୍ରାମର 23 ବର୍ଷୀୟ ଦୀପକ ଜେନା ଆଜି ସନ୍ଧ୍ୟାରେ ସିରାପୁର ହନୁମାନ ଛକ ନିକଟରେ ଠିଆ ହୋଇଥିବା ବେଳେ ହଠାତ୍ 8 ଜଣ ଯୁବକ ତିନୋଟି ବାଇକ୍ରେ ଆସି ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏଥିରେ ତାଙ୍କର ହାତ, ମୁଣ୍ଡ ଓ ଦେହରେ ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହେବା ଫଳରେ ସେ ଗୁରୁତର ହୋଇ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ପାରିବାରିକ କଳହ କାରଣରୁ ତାଙ୍କ ଶଳା ଲୋକ ଲଗାଇ ଏପରି କାଣ୍ଡ ଘଟାଇଛି ବୋଲି ସୂଚନା ମିଳିଛି। ବାଲେଶ୍ୱରରୁ ବିମଳ କୁମାର ଦଳାଇଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।